ରେଙ୍ଗାଲିରେ ସବୁଜ ବିଷର କଳା ବେପାର। ରାଜ୍ୟ ରାଜପଥ ବାଟ ଦେଇ ଚାଲାଣ ହେଉଛି ଗଞ୍ଜେଇ। କୁଇଣ୍ଟାଲ କୁଇଣ୍ଟାଲ, ବସ୍ତା ବସ୍ତା, ଗାଡ଼ି କେବେ ବୋଲେରୋ, କେବେ ଟ୍ରକ୍ ତ ଆଉ କେବେ ବାଇକ୍ରେ କରାଯାଉଛି ଗଞ୍ଜେଇ ଚାଲାଣ। ଗତ 29/8/2020ରେ ପାଖାପାଖି 21 କେଜି ଗଞ୍ଜେଇ ବିହାର ଅଭିମୁଖେ ଚାଲାଣ କରାଯାଉଥିଲା। ମାସେ ନ ହେଉଣୁ ଦୁଇଟି ବାଇକ୍ ଜରିଆରେ ପାଖାପାଖି 4 କେଜି ଗଞ୍ଜେଇ ଗତ ତାରିଖ 5/10/2020ରେ ରେଙ୍ଗାଲି ପୋଲିସ ଧରିଛି। ଏହି ଗଞ୍ଜେଇ ମଧ୍ୟ ଯାଉଥିଲା ବିହାର ଅଭିମୁଖେ। ଅର୍ଥାତ୍ ଓଡ଼ିଶା ମଧ୍ୟ ଦେଇ ବିହାର ପର୍ଯ୍ୟନ୍ତ ଲମ୍ବିଛି ଏହି ସବୁଜ ବେପାର। ତାହେଲେ ଏହି ବେଆଇନ କାରବାରକୁ ପ୍ରଶ୍ରୟ ଦେଉଛି କିଏ? କାହା ଛତ୍ରଛାୟା ତଳେ ରହିଛନ୍ତି ମାଫିଆ? ଜଙ୍ଗଲ ଅବକାରୀ ବିଭାଗ କିମ୍ବା ପୋଲିସ ବିଭାଗ ଜାଣତରେ ହେଉନି ତ? ଏହିଭଳି ଅନେକ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରେଙ୍ଗାଲିରେ ଗଞ୍ଜେଇ ଠାରୁ ଆରମ୍ଭ କରି ଅନେକ ନିଶା ସାମଗ୍ରୀର ବେପାର ଖୁଲମଖୁଲା ଭାବରେ ବେଧଡ଼କ କାରବାର ଚାଲିଛି। ବିଶେଷ କରି ରେଙ୍ଗାଲିରେ ଗଞ୍ଜେଇ ଏବଂ ମଦ ମାଫିଆମାନେ କାହିଁକି ବେଧଡ଼କ କାରବାର ଖୋଲାଖୋଲି ଭାବରେ ଚଳାଇଛନ୍ତି ଏବଂ ରେଙ୍ଗାଲି ଅବକାରୀ ବିଭାଗ ଏବଂ ପୋଲିସ ବିଭାଗ କେଉଁ ସ୍ୱାର୍ଥରେ ଏବଂ କାହିଁକି ସବୁ ଜାଣିଶୁଣି ମଧ୍ୟ ଅନେକ ସମୟରେ ନୀରବଦ୍ରଷ୍ଟା ସାଜିଛନ୍ତି, ତାହା ରେଙ୍ଗାଲିର ଜନସାଧାରଣଙ୍କୁ ବାରମ୍ବାର ଆଶ୍ଚର୍ଯ୍ୟ କରୁଛି। ଏବଂ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରେଙ୍ଗାଲି ଅଞ୍ଚଳରେ ଗଳିକନ୍ଦିରେ ବେଆଇନ ମଦ, ଗଞ୍ଜେଇ, ନିଶା ସାମଗ୍ରୀ ଖୁଲମ ଖୁଲା ଲୋକେ ବିକୁଛନ୍ତି। କିନ୍ତୁ ରେଙ୍ଗାଲି ପୋଲିସ କାହିଁକି ଏବଂ କେଉଁ ସ୍ୱାର୍ଥରେ ଲୋକଙ୍କୁ ତାଗିଦ କରୁନାହିଁ, ତାହା ନିଶ୍ଚୟ ଏଠି ପ୍ରଶ୍ନ। ରେଙ୍ଗାଲିରୁ ଦିନେଶ କୁମାର ମହାଣାଙ୍କ ରିପୋର୍ଟ, କାମୟାବ ଟିଭି।